ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ସବୁ ବାହାରିଛୁ ବୁଲିବା ପାଇଁ। ମୁଁ, ମିଷ୍ଟର ସ୍ପିଡ, ମିଷ୍ଟର ସନ୍ଦୀପ, ତାପରେ ଆମର ଅଛନ୍ତି ମିଷ୍ଟର ରୋଶନ ଭାଇ, ଏଠି ଅଛନ୍ତି ଆମର ମିଷ୍ଟର ଗୁରୁ, ଆମର ସଞ୍ଜିତ ଭାଇ। ଭାଇ, ବହୁତ ଦିନ ପରେ ଭାଇ ଆମର ଏଠାରେ ଟ୍ରିପ୍ ଅଛନ୍ତି।
ଗୁରୁ ନା ଗୋରୁ?
ଗୁରୁ, ଗୁରୁ।
ଗୋରୁ।
ଭାଇ ଆମ ସହିତ ବହୁତ ଦିନ ପରେ ଆମ ଟ୍ରିପ୍ରେ ଆଜି ମିଶିଛନ୍ତି। ଭାଇ, କେମିତି ଫିଲ୍ କରୁଛ?
ଭାଇ, ଆପଣ ବଡ଼ ଲୋକ, ଆପଣଙ୍କ ସହିତ ଯାଉଛୁ ମାନେ ଆମେ ବି ବଡ଼ ଲୋକ ଭଳିଆ ଟିକେ ଫିଲ୍ କରୁ।
ଗୁଡ୍ ଗୁଡ୍। ଯାଉ ଭାଇ, ମତେ ବଡ଼ ଲୋକ କହିଲେ ବହୁତ ଖୁସି ଲାଗିଲା। ତ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆପଣ ପୁରାପୁରି ଆଗକୁ ବ୍ଲଗରେ ଜାଣିପାରିବେ। ତ ଦେଖିପାରୁଥିବେ, ପୁରାପୁରି ବର୍ଷା ହଉଛି, ବର୍ଷା ପାଗ, ସବୁ ବାହାରୁଛୁ ବୁଲିବା ପାଇଁ। କିନ୍ତୁ କ'ଣ ହେଇଛି, ଆମର ଯିଏ ଅଛନ୍ତି ଆମର ଗ୍ରୁପରେ, ଆମର ଗୁରୁ ଯିଏ, ପୁରା ହାଲିଆ ହେଇକି ଶୋଇ ପଡ଼ିଲେଣି ପୁରା ପଛରେ। ସଞ୍ଜୟ, ନିଦ ଆସୁଛି କି?
ହଁ।
ରାତିରେ ଶୋଇନ କି?
ସିଏ କାଲି ରାତିରେ ଆସିଲେ ତ।
ତମେ ରାତିରେ, ତମେ ତ ବାହା ହେଇନ, ରାତିରେ କଣ ପାଇଁ ଶୋଇନ ତମେ?
ସିଏ କାଲି ହୀରାଖଣ୍ଡଟା ଚଲେଇକି ଆସିଲେ ତ, ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସଟା ଚଲେଇକି ଆସିଲେ ସେ।
ଆଚ୍ଛା, ବାବା, ତମେ ଏଲପି କି? ଆସିଷ୍ଟାଣ୍ଟ ନା ଏଲପି?
ବିଏଲପି।
ବିଏଲପି କ'ଣ?
ଭାଇ ଆସିଛନ୍ତି ଖବର ନ ଦେଇ।
କୋଉ ଭାଇ?
ଆସିଛନ୍ତି ସିଏ ବଙ୍ଗାଳରୁ। ତାଙ୍କୁ ଟିକେ ମାଛ ଭାତ ସହିତ ଡିମ୍ ଭାତ ଖୋଇବାର ଅଛି, ତା ସହିତ ଛାଗୋଲ।
ବସ ଭାଇ, ଆମର ଖବର ନେଇ ନ ଦେବା ଭାଇଟା ହ୍ୟାଣ୍ଡସମ୍ ଦଉଛୁ ରେ ତୁ। ବିଏଲପି। ପାଗଟା ବହୁତ ସୁନ୍ଦର ହେଇଛି ଆଉ ରାସ୍ତାଟା ବି ଆହୁରି ସୁନ୍ଦର ହେଇଛି। ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା ଯେ କ'ଣ କରିବା, ରାସ୍ତା ସରୁନି। ରାସ୍ତା ଯୋଉ ରୋଡ ପଟେ ଗଲୁ, ରୋଡ ବହୁତ ଜାମ୍ ଥିଲା। କ'ଣ ସନ୍ଦୀପ ଭାଇ? କଥା ସନ୍ଦୀପ ଭାଇ ଫୁଲ୍ ଏକ୍ସପିରିଏନ୍ସ ହେଲେ ଗାଡ଼ି ଚଲେଇ ପୁରା ହେଭି, ପୁରା ପ୍ରୋ ହେଇଗଲା। ପ୍ରୋ ମ୍ୟାକ୍ସ ନା ଖାଲି ପ୍ରୋ?
ନା, ଆମେ 13।
13।
ପଛରେ 16 ରହିଛନ୍ତି।
16 ବର୍ଷ ଏଠି ପୁରା ହାଲିଆ ହେଇଛନ୍ତି ଭାଇ ଆମର, ଟୱାଲ ପକେଇ ଶୋଇଛନ୍ତି ପୁରା ଭାଇ ଆମର।
ଭାଇ ବର୍ତ୍ତମାନ ହୀରାଖଣ୍ଡଟା ଚଲେଇକି ଆଇଲା ନା।
ଏଠି ଆମର ବଜରଙ୍ଗ ବାଲି ଅଛନ୍ତି। ଜୟ ବଜରଙ୍ଗ ବାଲି କହି ଆମେ ଆଗକୁ ବଢୁଛୁ। ସିନେରୀଟା ବହୁତ ସୁନ୍ଦର ଲାଗୁଛି ପୁରା, ଯୋଉ ପାହାଡ଼ ଭିତରେ ଯୋଉ ମେଘ ଚାଲିଛି। ଦେଖନ୍ତୁ, ଆମେ ପୁରା ଯାଉଛୁ, ଚାରିଆଡ଼େ ଖାଲି ମେଘ ଆଗା, ମାନେ ଲାଗୁଛି ଯେମିତି ଫିଲ୍ ଲାଇକ୍ ଆମେ ସ୍ୱର୍ଗକୁ ଆସିଛୁ ପୁରା।
ନା, ରଖ ରଖ।
ମାନେ ଅଲଗା ପ୍ରକାର ମେଘ ପୁରା। ଓ ଭାଇ, ପୁରା ଧଳା, ମାନେ ଅଲଗା ପ୍ରକାର ସିନ୍। ଆମର ସଞ୍ଜିତ ଭାଇ ପୁରା ଚଲାଉଛନ୍ତି, ଆମର ହେଭି ଡ୍ରାଇଭର, ପ୍ରୋ ମ୍ୟାକ୍ସ। ଚଲ ଚଲ ଚଲ, ଘାଟି ଉଠିଲା। ଏଇ ଯୋଉ ଆସି ଯୋଉ ପବନ ଅଲଗା ବନ୍ଦ। ତ ବର୍ତ୍ତମାନ ଆମେ ଆସିଛୁ ମହେନ୍ଦ୍ରଗିରି। ଆମେ ଆସିଯାଇଛୁ ମହେନ୍ଦ୍ରଗିରି ଉପରକୁ। ତ ଏଇଟା ହେଉଛି ଯୁଧିଷ୍ଠିରଙ୍କ ମନ୍ଦିର। ବାକି ଉପରେ ଆଉ ଗୋଟେ ଅଛି ଶିବଙ୍କ ମନ୍ଦିର, ଆମେ ଯାଉଛୁ। ମାନେ ଅଲଗା ପ୍ରକାର, ମାନେ ମେଘ ଭିତରେ ବର୍ଷାରେ ଓଦା ହେଇଲା, ମାନେ ଓଦା। ଚାଲ ଯିବା ଆଗକୁ। ବର୍ଷାରେ ପାହାଡ଼ ଚଢ଼ିବାର ମଜା ଟିକେ ଅଲଗା ଆଉ ନିଆରା। ସନ୍ଦୀପ ଭାଇ ଆମର ଫୁଲ୍ ଏକ୍ସପିରିଏନ୍ସ।
ତମେ ଯାଇକି ଆସ, ମୁଁ ଅଛି ତଳେ।
ସେ ଦେଓମାଳି ଯାଇଛି ବୋଲି ସେ ମନ୍ଦିର ଯିବା ପାଇଁ ଟିକେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଆମେ ଇଚ୍ଛା ପ୍ରକାଶ କରୁଛୁ, ଆମେ ଯାଉଛୁ ଉପରକୁ। ଆଉ ଯାଉଛୁ, ଦେଖିବ ପୁରାପୁରି ମାନେ ମେଘ ଭିତରେ ପଶିକି ଯାଉଛେ। ଆଉ ଥରେ ତ ହାଲିଆ ହେଇଥିଲା ଆମେ। ଏଇଟା ଆମ ସେକେଣ୍ଡ ଟାଇମ୍। ତୋର କେତେ କୋଉ ଏଇଟା? ସେକେଣ୍ଡ, 4 ବର୍ଷ ପରେ।
4 ବର୍ଷ।
ଆମର ଲୋଚନ ଭैया ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। କ'ଣ ଫିଲ୍ କ'ଣ କରୁଛ? ଭଲ ଲାଗୁଛି ନା? ଆରଥର ବି ସଞ୍ଜିତ ଭାଇ କଷ୍ଟ ହେଇଥିଲା, ଏଥର ସଞ୍ଜିତ ଭାଇ କଷ୍ଟ ହେଉଛି ଆସିବା। ସେ 2 ଜଣ ଯାକ କଷ୍ଟ ହେଉଛି। କଷ୍ଟ କଲେ ଭୀମ ମିଳେ। ଆସ। ଆରଥର ମୁଁ ଆସିଥିଲି, ଆରଥର ମୋ ସହିତ ଗୋଟେ କୁକୁର ଗୋଟେ ବି ଥିଲା ମୋ ସହିତ। କୁକୁର ଗୋଟେ, ମୁଁ ଗୋଟେ ମିଶିକି 2 ଜଣ ଉପରୁ ଆସିଥିଲୁ, ଫାଷ୍ଟ ଆସିଥିଲୁ ଆମେ।
ଲାଗିଥିଲା ନା କୁକୁର ସହିତ?
ସେତେବେଳେ ହଁ, ଫିଲ୍ ବି ହେଇଥିଲା। ଏଥର କୁକୁର ନାହାନ୍ତି ଆଉ।
କୁକୁର ପ୍ରେମୀ ଧରି।
ସେତେବେଳେ କୁକୁର ମୋର ଆଗରେ ଥିଲେ, ଏବେ ପଛରେ ଅଛନ୍ତି। ଆଉ ଆମେ ସବୁ ପଳେଇ ଆସିଲୁ, ମୋ ଲୋଚନ ପଳେଇ ଆସିଛୁ। ଆମର ସନ୍ଦୀପ ଆଉ ଲୋଚନ, ସନ୍ଦୀପ ତଳେ ରହିଗଲେ, ମୋ ଲୋଚନ ଉପରେ ଆସୁଛୁ। ଲୋଚନ ଦେଖାଉଛି, ସେପଟେ ମୁଣ୍ଡିଆ ମାରୁଛି, ମୁଁ ଦେଖାଉଛି। ତ ଲୋଚନ ଭାଇ ଆମର ଏଠି ଅଛନ୍ତି। କେମିତି ଲାଗିଲା ଆଇକିରି? ଚପଲ କାଟିଦା କି? କାଇଁ, କ'ଣ ଲାଗୁଛି? କାଟିଥିଲି ତ, ଥଣ୍ଡା ଲାଗୁଛି ତ? ହଁ, ଥଣ୍ଡା ପୁରା, ମେଘ ଭିତରେ ବସ, ଥଣ୍ଡା ଲାଗେନି। ବର୍ତ୍ତମାନ ଆମର ସଞ୍ଜିତ ଭାଇ ଆସିଗଲେ। ଲାଗୁଛି ବହୁତ ବଢ଼ିଆ। ପାଣି ଲାଗିଛି, ଥଣ୍ଡା ଅଲଗା ପ୍ରକାର ଲାଗୁଛି। ପାଣି ତ ଆସୁଛି। ଭାଇ, କ୍ଲାଇମେଟଟା ଭଲ ଆସେ ଆକ୍ଚୁଆଲି, ଖରା ଦିନ ଆସିଲେ।
ସଞ୍ଜିତ ଭାଇ ଯାଇଥିଲେ ଭିତରକୁ, ମାତ୍ର ସାର୍ଟ କାଢି ଆଇପାରିଲେନି।
ମୁଁ କହିବି ତା ପାଇଁ ପଦେ, ତା ପାଇଁ ପଦେ। ଇଏ ହେଲା ପାପି, ଇଏ ହେଲା, ଇଏ କହିଲା ମୁଁ ପୁଣ୍ୟ କରୁଛି, କେବେ ପୁଣ୍ୟ କରୁନି।
ପଳେଇ ଆଇଲୁ, ପଳେଇ ଆଇଲୁ କିନ୍ତୁ ଆରାମସେ। ଲୋଚନ ଭାଇ ଆସିପାରିଲେନି ଆମର।
ମୁଁ ଗଲିନି, ଟ୍ରାଏ କଲି।
ତୁ ଆଇଲୁ, ହାତ ମାରିଥିଲା, ଦେଖିଲୁ ବା।
ହାତ ମାରିଲି ସିନା, ଯାଇନି।
ତୁ ବଳ ମାଙ୍କଡ଼ ଭଳିଆ କାହିଁ ହଉଛୁ ରେ? ତୁ ମାଙ୍କଡ଼ ଭଳିଆ କାହିଁ ଡେଇଁ ଡେଇଁ ଯାଉଛୁ? ମାଙ୍କଡ଼ ଭଳିଆ କାହିଁ ଡେଉଁ ଡେଇଁ ଯାଉଛୁ?
ପାଦଟା ଆମର ଗ୍ରିପ୍, ଗୋଡ଼ ବି ଗ୍ରିପ୍, ସେଥିପାଇଁ ବୋଲି ମୁଁ ଦେଖିପାରୁଛୁ ଏଠି ହନୁମାନଙ୍କର ପଦଚିହ୍ନ ପଡ଼ିଛି। ଏଇଠି ପଡ଼ିଛି, ଆଉ ଗୋଟେ ଏଇପଟେ ପଡ଼ିଛି। ଏଠି ଯୋଉ ଦେଖିଲେ ହନୁମାନଙ୍କ ପଦଚିହ୍ନ, ଲୋକଙ୍କ କଥା ଅନୁସାରେ, ମାନେ ଏଠି ଲୋକ କହିବା ଅନୁସାରେ, ମୁଁ ଜାଣିଥିଲି, ଲୋକ ମତେ କହିଲେ ଏବେ ଯେତେବେଳେ ସାତ ଆଙ୍ଗୁଠି ଗୋଟେ ପାଦ। ତ ଆମର ସନ୍ଦୀପ ଭାଇ ମାପିଲେ, କେତେ ଆଙ୍ଗୁଠି ଅଛି ଗୋଟେ ପାଦ? ଗୋଟେ ପାଦ 7 ଆଙ୍ଗୁଠି ଅଛି। ତ ଲୋକଙ୍କ କଥା ଅନୁସାରେ ଯେତେବେଳେ ଲକ୍ଷ୍ମଣଙ୍କ ପାଇଁ ସଞ୍ଜୀବନୀ ଖୋଜିବା ପାଇଁ ବାହାରିଥିଲେ ହନୁମାନ, ତ ସେ ଏଠି ଆସିଥିଲେ, ମାନେ ସେଠୁରୁ ଏଠି ଆସିଥିଲେ, ଏଇଠୁ ପୁଣି ଯାଇଥିଲେ ସଞ୍ଜୀବନୀ ପାଇଁ। ତ ସେଇ ତାଙ୍କର ପଦଚିହ୍ନ ଏଠି ପଡ଼ିଛି, ସେଟା ଆମେ ଯାହା ଦେଖିଲୁ, ଲୋକ ଯାହା କହିଲେ। ତ ବର୍ତ୍ତମାନ ଆମେ ମହେନ୍ଦ୍ରଗିରିରୁ ଆମର ବୁଲାବୁଲି ସରିଯାଇଛି। ତ ନାକ ପାଖ ପୁରା ଜାମ୍, ଥଣ୍ଡା ଫଣ୍ଡା ଧରିବ କ'ଣ ଇଏ। ବାକି ଆମେ ଯାଉଛୁ ତଳକୁ। ତ ଭାଇ ଆମର ପ୍ରକୃତରେ ହନୁମାନଙ୍କ ଯୋଉ ପାଦ ପଡ଼ିଥିଲା ସେଟା ମାପିଛନ୍ତି, ତ କହିବେ ଭାଇ, ଓସାର କେତେ ଥିଲା?
ହନୁମାନଙ୍କର?
ହଁ, ପାଦରେ ମାପିଲେ ପରେ ଓସାର କେତେ ଥିଲା, କେତେ ଆଙ୍ଗୁଳି, କେତେ ଚାଖେଣ୍ଡେ?
7, 8.5।
ଚାଖେଣ୍ଡେ? ଆଉ ଲମ୍ବାଟା?
5.5 ଖଣ୍ଡେ ଥିଲା।
5.5 ଖଣ୍ଡେ ଥିଲା ନା? ଓସାର 5.5, ଲମ୍ବା 8.5।
ହଁ।
ଲମ୍ବା 8.5 ଚାଖେଣ୍ଡେ ଥିଲା, ବାକି ଓସାର ଥିଲା 5.5 ଚାଖେଣ୍ଡେ। ଭାଇ ମାପିଛନ୍ତି। ତ ସେଠି ସରିଯାଇଛି, ବାକି ଆମେ ଯାଉଛୁ ତଳକୁ, ତାପରେ କ'ଣ ଟିକେ ଖାଇବା, ଲଞ୍ଚ କରିକି ଯିବା ଘରକୁ। ଆଉ ତ ବର୍ତ୍ତମାନ ବହୁତ ଷ୍ଟ୍ରଗଲ୍ ପରେ ଆସିକି ପହଞ୍ଚିଲୁ ହୋଟେଲରେ। ବାଟ କୋଉ ହୋଟେଲ ମିଳିଲାନି ଆମକୁ, ତ ସମସ୍ତେ ବସୁଛୁ। ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି, 5ଟା ପାଖାପାଖି ହେଇଗଲାଣି। ଅର୍ଡ଼ର ଦିଆଯାଇଛି, ଆସିଲେ ଦେଖୁଛି କ'ଣ ଖାଉଛୁ। ଆଉ ତ ଆମର ଆସିଯାଇଛି ଚିକେନ୍ ପକୋଡ଼ା, ତ ଭାଇମାନେ ଖାଇବା ଆରମ୍ଭ କରିଦେଲେଣି। ଭାଇ, କେମିତି ଲାଗିଲା?
ବଢ଼ିଆ ଅଛି।
ସତରେ ତ? ଠିକ୍ ଅଛି, ଏନ୍ଜୟ କର। ମୋର ଆସିଯାଇଛି ଭେଜ୍ ବିରିୟାନୀ, ତ ଭେଜ୍ ବିରିୟାନୀଟା ଖାଇବା, କାରଣ ମୁଁ ତ ଆମିଷ ଖାଉନି, ଯେହେତୁ ଆଜି ସୁନାବେଶ ଆଉ ଏକାଦଶୀ। ତ ଭାଇମାନେ, ଆମର ମଟନ୍ ବିରିୟାନୀ ଆସିଛି। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି।
ଅଛି ନା?
ଭଲ ଅଛି ଭାଇ।
ଭଲ ଅଛି ପୁରା ମହୁ କି?
ତାପରେ ଭୋକ ଟାଇମ୍ରେ ଆଉ ମହୁ ନାହିଁ।
ଆଗେ ଭୋକ ନାହିଁ କି? ଖାଇବା ସରିଯାଇଛି। ଖାଇବା ବହୁତ ବଢ଼ିଆ ଥିଲା, ଯାହା ବି ଖାଇଲୁ। ତା ଆପଣ ଯେବେ ଆସିବେ, ଇଚ୍ଛା ପୁରୀ ହୋଟେଲରେ ଖାଇବେ। ନା ହେଉଛି ଧନରାଜ ଫ୍ୟାମିଲି ରିସର୍ଟ। ବହୁତ ବଢ଼ିଆ ଥିଲା ଖାଇବା। ଆଉ ଏଠୁ ଆମେ ବାହାରି ଯିବୁ ଘର ପାଇଁ। ତ ଦେଖା ହେବ ଆଉ ଥରେ ପୁଣି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।